Hello friends, welcome back to my channel. ଆଜି ଆମେ କୋଣାର୍କ ମନ୍ଦିର ବିଷୟରେ କିଛି ମହତ୍ତ୍ୱପୂର୍ଣ୍ଣ କୋଶ୍ଚିନ୍ ଆଲୋଚନା କରିବା। ଚାଲନ୍ତୁ, ଏବେ ଡେରି ନକରି କୋଶ୍ଚିନ୍ ଷ୍ଟାର୍ଟ କରିବା। ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, କୋଣାର୍କ ସୂର୍ଯ୍ୟ ମନ୍ଦିରଟି ଅନ୍ୟ କେଉଁ ନାମରେ ପରିଚିତ? ଅପସନ୍ ଏ ଶଙ୍ଖକ୍ଷେତ୍ର, ଅପସନ୍ ବି ପଦ୍ମକ୍ଷେତ୍ର, ଅପସନ୍ ସି ଗଦାକ୍ଷେତ୍ର, ଅପସନ୍ ଡି ଚକ୍ରକ୍ଷେତ୍ର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ପଦ୍ମକ୍ଷେତ୍ର। ପରବର୍ତ୍ତୀ ପ୍ରଶ୍ନ, କୋଣାର୍କ ମନ୍ଦିରରେ ଚିତ୍ରିତ ଭାରତୀୟ ମନ୍ଦିରର ସ୍ଥାପତ୍ୟର ନାମ କ'ଣ? ଅପସନ୍ ଏ କଳିଙ୍ଗ ସ୍ଥାପତ୍ୟ, ଅପସନ୍ ବି ନଗର ସ୍ଥାପତ୍ୟ, ଅପସନ୍ ସି ବେସର ସ୍ଥାପତ୍ୟ, ଅପସନ୍ ଡି ଦ୍ରାବିଡ଼ ସ୍ଥାପତ୍ୟ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ କଳିଙ୍ଗ ସ୍ଥାପତ୍ୟ। ପରବର୍ତ୍ତୀ ପ୍ରଶ୍ନ, କୋଣାର୍କରେ ସୂର୍ଯ୍ୟ ମନ୍ଦିର କିଏ ନିର୍ମାଣ କରିଥିଲେ? ଅପସନ୍ ଏ ଲାଙ୍ଗୁଳା ନରସିଂହ ଦେବ, ଅପସନ୍ ବି ବୀରକିଶୋର ଦେବ, ଅପସନ୍ ସି କପିଳେନ୍ଦ୍ର ଦେବ, ଅପସନ୍ ଡି ଇନ୍ଦ୍ରଦ୍ୟୁମ୍ନ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଲାଙ୍ଗୁଳା ନରସିଂହ ଦେବ। ପରବର୍ତ୍ତୀ ପ୍ରଶ୍ନ, କୋଣାର୍କରେ ସୂର୍ଯ୍ୟ ମନ୍ଦିର କେବେ ନିର୍ମାଣ ହୋଇଥିଲା? ଅପସନ୍ ଏ 1500 ଖ୍ରୀଷ୍ଟାବ୍ଦ, ଅପସନ୍ ବି 1600 ଖ୍ରୀଷ୍ଟାବ୍ଦ, ଅପସନ୍ ସି 1150 ଖ୍ରୀଷ୍ଟାବ୍ଦ, ଅପସନ୍ ଡି 1250 ଖ୍ରୀଷ୍ଟାବ୍ଦ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି 1250 ଖ୍ରୀଷ୍ଟାବ୍ଦ। ପରବର୍ତ୍ତୀ ପ୍ରଶ୍ନ, ରାଜା ଲାଙ୍ଗୁଳା ନରସିଂହ ଦେବ କାହାକୁ ବାସ୍ତୁକାର ଭାବେ ନିଯୁକ୍ତି ଦେଇଥିଲେ? ଅପସନ୍ ଏ ଅନନ୍ତ ମହାରଣା, ଅପସନ୍ ବି ଜଗମୋହନ ମହାରଣା, ଅପସନ୍ ସି ବିଶୁ ମହାରଣା, ଅପସନ୍ ଡି ଦିବାକର ମହାରଣା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ବିଶୁ ମହାରଣା। ପରବର୍ତ୍ତୀ ପ୍ରଶ୍ନ, ସୂର୍ଯ୍ୟ ମନ୍ଦିରଟି କେଉଁ ନଦୀ ମୁହାଣରେ ନିର୍ମାଣ କରାଯାଇଥିଲା? ଅପସନ୍ ଏ ଗଙ୍ଗା ନଦୀ, ଅପସନ୍ ବି ଚନ୍ଦ୍ରଭାଗା ନଦୀ, ଅପସନ୍ ସି ବ୍ରାହ୍ମଣୀ ନଦୀ, ଅପସନ୍ ଡି ବୈତରଣୀ ନଦୀ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଚନ୍ଦ୍ରଭାଗା ନଦୀ। ପରବର୍ତ୍ତୀ ପ୍ରଶ୍ନ, ମୁଖ୍ୟ ମନ୍ଦିରର ଦକ୍ଷିଣ ପଶ୍ଚିମରେ କେଉଁ ଦେବୀଙ୍କ ମନ୍ଦିର ଅବସ୍ଥିତ? ଅପସନ୍ ଏ ମାୟାଦେବୀ, ଅପସନ୍ ବି ଶ୍ରୀ ହନୁମାନ, ଅପସନ୍ ସି ଅରୁଣଦେବୀ, ଅପସନ୍ ଡି ଦେବୀ ସରସ୍ୱତୀ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ମାୟାଦେବୀ। ପରବର୍ତ୍ତୀ ପ୍ରଶ୍ନ, କୋଣାର୍କ ମୁଖ୍ୟ ମନ୍ଦିରର ଉଚ୍ଚତା କେତେ? Option A 250 foot, option B 230 foot, option C 229 foot, option D 242 foot. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 229 ଫୁଟ। ପରବର୍ତ୍ତୀ ପ୍ରଶ୍ନ, କୋଣାର୍କ ମନ୍ଦିରଟି କେଉଁ ଦେବତାଙ୍କୁ ସମର୍ପିତ? ଅପସନ୍ ଏ ଭଗବାନ ବିଷ୍ଣୁ, ଅପସନ୍ ବି ମହାଦେବ, ଅପସନ୍ ସି ବ୍ରହ୍ମଦେବ, ଅପସନ୍ ଡି ସୂର୍ଯ୍ୟଦେବ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ସୂର୍ଯ୍ୟଦେବ। ପରବର୍ତ୍ତୀ ପ୍ରଶ୍ନ, କୋଣାର୍କ ମନ୍ଦିର ନିର୍ମାଣ ପାଇଁ କେତେ ବର୍ଷ ସମୟ ଲାଗିଥିଲା? ଅପସନ୍ ଏ 10 ବର୍ଷ, ଅପସନ୍ ବି 15 ବର୍ଷ, ଅପସନ୍ ସି 18 ବର୍ଷ, ଅପସନ୍ ଡି 12 ବର୍ଷ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି 12 ବର୍ଷ।